ରାଜ୍ୟରେ ଆଉ ଚଳିବ ନାହିଁ ଯାତ୍ରା ପାର୍ଟିର ମନମାନି ଶାସନ। ଜିଲ୍ଲାରେ ଚୟନ ହେଲା ଯାତ୍ରା କମିଟି ମହାସଂଘ କର୍ମକର୍ତ୍ତା। ରାଜ୍ୟ ଯାତ୍ରା କମିଟି ମହାସଂଘ ଦ୍ୱାରା ଆୟୋଜିତ କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟିର କାର୍ଯ୍ୟକାରିଣୀ ପ୍ରଥମ ବୈଠକ ହୋଟେଲ ଚଣ୍ଡିଆ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରୁ ପ୍ରାୟ 55 ଯାତ୍ରା କମିଟିର ପ୍ରାୟ 250 ଜଣ ସଦସ୍ୟ ଯୋଗ ଦେଇଥିଲେ। ମହାସଂଘର ସମ୍ପାଦକ ଉମାକାନ୍ତ ମିଶ୍ର, କୋଷାଧ୍ୟକ୍ଷ ତଥା ରାଜ୍ୟ ସଂଯୋଜକ ମାନସ ରାୟ ସାମନ୍ତ, କୈଳାସ ମହାନ୍ତି, ନର୍ଥ ଜୋନ୍ ସମ୍ପାଦକ ସଭାପତି ସୋମନାଥ ପଣ୍ଡା ଉପସ୍ଥିତ ଥିଲେ। ଯାତ୍ରା କମିଟିର କର୍ମକର୍ତ୍ତାମାନେ ଯାତ୍ରାର ବିଭିନ୍ନ ପ୍ରକାର ଅସୁବିଧା ତଥା କମିଟିର କ୍ଷତିକୁ ଉପସ୍ଥାପନ କରିବା ସହିତ ଆଗକୁ କିପରି ଯାତ୍ରା କମିଟି କ୍ଷତି ନ ସହିବ, ସେଥିପାଇଁ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟିର ସଭାପତି ଶ୍ରୀ ମିହିର ସାମଲ ଓ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ମଲ୍ଲିକଙ୍କୁ ଚୟନ କରାଯାଇଥିଲା।
ମୋ ନାଁ ହେଲା କୈଳାସ ଚନ୍ଦ୍ର ମହାନ୍ତି। ମୁଁ ନର୍ଥ ଜୋନ୍ର ଜୋନାଲ ସେକ୍ରେଟାରୀ ଅଛି ଯାତ୍ରା କମିଟି ମହାସଂଘ ଓଡ଼ିଶାର। ଆଜି କାର୍ଯ୍ୟକ୍ରମ ଥିଲା ଆଜ୍ଞା, ଆମର ଯାତ୍ରା କମିଟି ମହାସଂଘର ଆସିଥିଲୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆମର ଜିଲ୍ଲା ସାଙ୍ଗଠନିକ କାର୍ଯ୍ୟକ୍ରମ ଥିଲା ଏବଂ ଜିଲ୍ଲା କମିଟି ଗଠନ କରିବା ପାଇଁ ଆସିଥିଲୁ। ଆଜି ନିଷ୍ପତ୍ତି ନିଆଗଲା, ଯେମିତି ଆମର ଯାତ୍ରା କମିଟି ମାଲିକମାନେ ଯାହା ଶୋଷଣ କରୁଛନ୍ତି, ମ୍ୟାନେଜରମାନେ ଯାହା ଶୋଷଣ କରୁଛନ୍ତି କମିଟି ଉପରେ, ତାର କିଛି ପ୍ରତିକାର ନେବା ପାଇଁ ଆମେ ଆଜି ବୈଠକ କରିଥିଲୁ। ନିଶ୍ଚିତ ରୂପେ ପଦକ୍ଷେପ ନେବୁ ଆଜ୍ଞା। ଯାତ୍ରା କହୁଛି କଳା ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତି। ସେଥିରେ ଆମର ଅଶ୍ଳୀଳ ଦରକାର ନାହିଁ କି ହାଇଫାଇ ଆମକୁ ଦରକାର ନାହିଁ। ଆମକୁ ଦରକାର ନାଟକ ଭଲ ଦରକାର ଆଜ୍ଞା। ଆମକୁ ନୂଆ ରେକର୍ଡ଼ ଡ୍ୟାନ୍ସ ଦରକାର ନା କିଛି ଦରକାର? ଆମକୁ ଆକ୍ଚୁଆଲି ଯାତ୍ରା ଭଲ ଦରକାର, କଳାକାର ଭଲ ଦରକାର। ଆମକୁ ଦାମୀ ଦରକାର, ଲାଇଟ୍ ଦରକାର ନାହିଁ, କିଏ ଦରକାର ନାହିଁ।
ମୁଁ ଉମାକାନ୍ତ ମିଶ୍ର, ଯାତ୍ରା କମିଟି ମହାସଂଘ ଓଡ଼ିଶାର ସେକ୍ରେଟାରୀ ଅଛି। ସେ ଉଦ୍ଦେଶ୍ୟ ହେଉଛି, ଯେଉଁ ଯାତ୍ରା ମାଲିକମାନେ ଯେଉଁ କଳାକୁ ବ୍ୟବସାୟୀକରଣ କରୁଛନ୍ତି, ତାକୁ ନେଇକି କମିଟି ଯେଉଁଟା ଦୁରବସ୍ଥା ହେଇକରି କମିଟି ଭାଙ୍ଗୁଛି ସବୁ, କମିଟି ବଞ୍ଚିବ, ଲୋକ ବି ଉପକୃତ ହେବେ। ଲୋକ ଯେଉଁ 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇ ଗୋଟେ ଫ୍ୟାମିଲି ଆସି ନାଚ ଦେଖିପାରୁନି। ତେଣୁ ସେଟା କେମିତି ବଞ୍ଚି ରହିବ, କଳା ସଂସ୍କୃତି ବଞ୍ଚିବ, ତା ଉପରେ ଗୋଟେ ଜୋରଦାର ପ୍ରୟାସ ହେଉଛି। ଆମେ ଆ ଉପରେ ଆପଣଙ୍କର ଆମେ ରେଜିଷ୍ଟ୍ରେସନ୍ କରିଛୁ ସଂଘକୁ। ଆକୁ ନେଇ ରେଜିଷ୍ଟ୍ରେସନ୍ ଆମ କାଗଜ ଆସିଲା ପରେ ଆମେ ମାଲିକ ସହିତ ବସିକିରି, ମାଲିକ ସରକାର ସହିତ ବସିକି ଗୋଟେ ପୁଙ୍ଖାନୁପୁଙ୍ଖ ଟେବୁଲ୍ ଉପରେ ଆଲୋଚନା ହେବ। ଯଦି ଆଲୋଚନାଟା ଆମ ସକ୍ସେସ୍, ଆମେ ଭାବୁଛୁ ହେବ ସକ୍ସେସ୍, କାହିଁକିନା ମାଲିକ କମିଟି ଛାଡ଼ିଲେ ରହିପାରିବନି ନା କମିଟି ମାଲିକକୁ ଛାଡ଼ିଲେ ରହିପାରିବନି, ସେଟା ହେବ। ତେଣୁ ତାଙ୍କର କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ଆମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ।
ମୋ ନାଁ ହେଉଛି ମାନସ ରଞ୍ଜନ ରାୟସାମନ୍ତ। ମୁଁ ଯାତ୍ରା କମିଟି ମହାସଂଘର ଟ୍ରେଜରର ଓ ରାଜ୍ୟ ସଂଯୋଜକ। ନାଇଁ, ରେଜିଷ୍ଟ୍ରେସନ୍ ହେଲା ନାହିଁ, ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଯାଇଛି। 20/4/2021ରୁ ଅଲରେଡ଼ି ସରକାରଙ୍କଠୁ ଆମେ ରେଜିଷ୍ଟ୍ରେସନ୍ ହେଇଯାଇଛି। ଲକ୍ଷ୍ୟ ଦେଖନ୍ତୁ, ସମସ୍ତେ ସଂଗଠିତ ହେବା ପାଇଁ ଲକ୍ଷ୍ୟ ରହିଛି। ସେମିତି ଆମେ କମିଟି ମାନେ ସଂଗଠିତ ହେଇକି ଗୋଟେ ସଂଘ କରିଛୁ। ଲକ୍ଷ୍ୟ ହୁଏତ ଆଜି ବାହାରିନି, କିନ୍ତୁ କାଲି ବାହାରିବ। ସଂଘ କରିଛୁ ମାନେ ଲକ୍ଷ୍ୟ ତ ନିଶ୍ଚୟ ଅଛି, କିନ୍ତୁ ସେ ଲକ୍ଷ୍ୟର ବର୍ତ୍ତମାନ ଆମର ସେମିତି କିଛି ମାନେ ବିସ୍ତୃତ ଲକ୍ଷ୍ୟ ନାହିଁ। କିନ୍ତୁ ପ୍ରଥମ ଲକ୍ଷ୍ୟ ହେଲା ଯାତ୍ରାରେ ପରିବର୍ତ୍ତନ ଆଣିବା, ଯାତ୍ରାର ମାଲିକ, କଳାକାର ଏବଂ କମିଟିମାନଙ୍କ ଭିତରେ ସୁସମ୍ପର୍କ ରଖିବା। ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ବିଭିନ୍ନ ସମସ୍ୟା ନୁହଁ, ଏଇଟା ଚିରାଚରିତ ଭାବରେ ଏ ସମସ୍ୟାଟା ଚାଲି ରହିଛି। ଏ ସମସ୍ୟାରେ ପରିବର୍ତ୍ତନ ଆଣିବା, ଏ ସମସ୍ୟା କେମିତି ଆଗକୁ ନ ହେବ, ସେସବୁ ବିଷୟରେ ଯାତ୍ରା ମାଲିକମାନଙ୍କ ପାଖରେ, ଯାତ୍ରା କମିଟିମାନଙ୍କର ଏ ବିଷୟରେ ଏମାନଙ୍କୁ ଜାଗ୍ରତ କରାଯାଉଛି। ଏ ଜିନିଷ କେମିତି ନ ହେଉ, ଏହାକୁ ଚେକ୍ ଦେବା ପାଇଁ ଯାତ୍ରା କମିଟି ମହାସଂଘର ଜନ୍ମ। ଯାତ୍ରା କମିଟିମାନଙ୍କର ପୁଙ୍ଖାନୁପୁଙ୍ଖ ଯେକୌଣସି ଅସୁବିଧା ହେଲେ ଯାତ୍ରା କମିଟି ମହାସଂଘ ସେଠି ନିହାତି ଛିଡ଼ା ହେବ। ସେଥିପାଇଁ ଆମେ ଏ ସଂଘ କରିଛୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।